ଆଇପିଏଲରେ ବୋଲିଂ କରିବେନି ବେନ୍ ଷ୍ଟୋକ୍ସ, ତାଙ୍କର ବାମ ଆଣ୍ଠୁରେ ଲାଗିଛି ଆଘାତ। ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ଚେନ୍ନାଇ ସୁପର କିଙ୍ଗ ଏକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛି। ଦଳର ଷ୍ଟାର ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ ଏହି ସିଜନ ଆରମ୍ଭରୁ ପୂରାପୂରି ଭାବେ ଫିଟ୍ ନୁହନ୍ତି ଏବଂ ସେ ପ୍ରଥମ କିଛି ମ୍ୟାଚ୍ରେ ବୋଲିଂ କରିବେ ନାହିଁ। ବେନ୍ ଷ୍ଟୋକ୍ସ ତାଙ୍କର ବାମ ଆଣ୍ଠୁରେ ଲାଗିଛି ଆଘାତ। ବର୍ତ୍ତମାନ ସମୟରେ ସେ ବୋଲିଂ କରୁନାହାନ୍ତି। ଯଦି ତାଙ୍କର ଫିଟନେସରେ ଉନ୍ନତି ଆସେ, ତେବେ ପରବର୍ତ୍ତୀ ମ୍ୟାଚ୍ରେ ତାଙ୍କୁ ବୋଲିଂ କରିବାକୁ ଦେଖିବାକୁ ମିଳିବ। ଗତ ବର୍ଷ ଚେନ୍ନାଇ ସୁପର କିଙ୍ଗ ମିନି ନିଲାମରେ 16 କୋଟି 25 ଲକ୍ଷ ଟଙ୍କାରେ ବେନ୍ ଷ୍ଟୋକ୍ସଙ୍କୁ କିଣିଥିଲା। ଚେନ୍ନାଇ ସୁପର କିଙ୍ଗର ବ୍ୟାଟିଂ କୋଚ୍ ମାଇକ୍ ହସି କହିବା ଅନୁସାରେ, ବେନ୍ ଷ୍ଟୋକ୍ସ ତାଙ୍କର ବାମ ଆଣ୍ଠୁରେ କର୍ଟିସୋନ୍ ଇଞ୍ଜେକ୍ସନ ଦିଆଯାଇଛି। ଇଂଲଣ୍ଡ ନ୍ୟୁଜିଲାଣ୍ଡ ଗସ୍ତ ସମୟରେ ବେନ୍ ଷ୍ଟୋକ୍ସ ପୂରାପୂରି ଭାବେ ଫିଟ୍ ହୋଇନଥିଲେ। ତେବେ ସେ ୱେଲିଂଟନରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ମାତ୍ର 2 ଓଭର ବୋଲିଂ କରିଥିଲେ। ଜୁନ୍ ମାସରେ ହେବାକୁ ଥିବା ଏସେଜ୍ ଟେଷ୍ଟ ସିରିଜ୍ ପୂର୍ବରୁ ବେନ୍ ଷ୍ଟୋକ୍ସ ତାଙ୍କ ଚିକିତ୍ସା ପାଇଁ ଇଂଲଣ୍ଡର ୱେଲ୍ସ କ୍ରିକେଟ ବୋର୍ଡର ମେଡିକାଲ କର୍ମଚାରୀ ଓ ଚେନ୍ନାଇ ସୁପର କିଙ୍ଗର ମେଡିକାଲ କର୍ମଚାରୀ ସହ ଘନିଷ୍ଠ ଭାବରେ କାର୍ଯ୍ୟ କରୁଛନ୍ତି। ଚେନ୍ନାଇ ସୁପର କିଙ୍ଗର ବ୍ୟାଟିଂ କୋଚ୍ ମାଇକ୍ ହସି କହିଛନ୍ତି ଯେ ନଭେମ୍ବରରେ ଟି-20 ବିଶ୍ୱକପ୍ ଜିତିଥିବା ଇଂଲଣ୍ଡ ଦଳ ସହ ସେ କାମ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଶୁକ୍ରବାରଠାରୁ ଆଇପିଏଲ୍ 2023ର ତାଙ୍କ କାର୍ଯ୍ୟଭାର ଯତ୍ନ ନିଆଯିବ। ସେ କହିଛନ୍ତି ଯେ ଚେନ୍ନାଇ ଏବଂ ଇସିବିର ଫିଜିଓ ଏକାଠି କାମ କରୁଛନ୍ତି। ବେନ୍ ଷ୍ଟୋକ୍ସ ଆରମ୍ଭରୁ ବ୍ୟାଟ୍ସମ୍ୟାନ୍ ଭାବରେ ଖେଳିବେ ଏବଂ ପରେ ତାଙ୍କ ବୋଲିଂ ଉପରେ ନିଷ୍ପତ୍ତି ନିଆଯିବ। ମୁଁ ଜାଣେ ଯେ ସେ ଏହି ସପ୍ତାହରେ ଅଧିକ ପ୍ରାକ୍ଟିସ୍ କରୁଛନ୍ତି। ତାଙ୍କ ଆଣ୍ଠୁ ପାଇଁ ଏକ ଇଞ୍ଜେକ୍ସନ ଥିବାରୁ ହାଲୁକା ଭାବରେ ବୋଲିଂ କଲେ ବି ମୁଁ ଭାବୁଛି ଯେ ସେ ଟୁର୍ଣ୍ଣାମେଣ୍ଟରେ ପ୍ରଥମ କିଛି ମ୍ୟାଚ୍ କିମ୍ବା 2 ସପ୍ତାହ ପର୍ଯ୍ୟନ୍ତ ବୋଲିଂ କରିପାରିବେ। କିନ୍ତୁ ଆମେ ଆଶା କରୁଛୁ ଯେ ସେ ଟୁର୍ଣ୍ଣାମେଣ୍ଟ ଖେଳନ୍ତୁ ଏବଂ ବୋଲିଂ କରିବା ପାଇଁ ଠିକ୍ ହୁଅନ୍ତୁ।